ଆଉ ଶୁଭିବନି। ନମସ୍କାର, ମୁଁ ରୋହିତ ସରଦାନା। ସମସ୍ତଙ୍କର ଲୋକପ୍ରିୟ ନ୍ୟୁଜ୍ ଆଙ୍କର ରୋହିତ ଏବେ ଆରପାରିରେ। ଜାତୀୟ ସ୍ତରର ସାମ୍ବାଦିକତା ଜଗତରେ ମାଇଲଖୁଣ୍ଟ ସ୍ଥାପନ କରିଥିଲେ। ଅତି କମ୍ ବୟସରେ ଜଣାଶୁଣା ଚେହେରା ପାଲଟି ଯାଇଥିଲେ ରୋହିତ ସରଦାନା। ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲରେ ଦଙ୍ଗଲ ଭଳି ନ୍ୟୁଜ୍ ଶୋ କରି ନେତା ଏବଂ ମନ୍ତ୍ରୀଙ୍କୁ କଡ଼ା ପ୍ରଶ୍ନ ପଚାରୁଥିଲେ। ଅତି ସମ୍ବେଦନଶୀଳ ପ୍ରସଙ୍ଗ ଉଠାଉଥିଲେ ରୋହିତ। ଲୋକଙ୍କ ପାଇଁ ସବୁବେଳେ ସରକାରଙ୍କୁ ପ୍ରଶ୍ନ କରୁଥିଲେ। ଏଭଳି ଜଣେ ମହାନ ସାମ୍ବାଦିକଙ୍କୁ ଆଜି ଆମେ ହରାଇଛୁ। ରୋହିତଙ୍କର ଦମଦାର ସ୍ୱର ଆଉ ଟିଭି ପରଦାରେ ଶୁଣିବାକୁ ମିଳିବନି। ଘରେ ଘରେ ପରିଚିତ ନ୍ୟୁଜ୍ ଆଙ୍କର ରୋହିତ ସରଦାନାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ସେ କରୋନାରେ ମଧ୍ୟ ସଂକ୍ରମିତ ହୋଇଥିଲେ। ରୋହିତଙ୍କ ଦେହାନ୍ତ ପରେ ଚାରିଆଡ଼ୁ ଶୋକର ଭାବନା ସମସ୍ତଙ୍କୁ ଆନ୍ଦୋଳିତ କରିଛି। କେହି ବି ସହଜରେ ବିଶ୍ୱାସ କରିପାରିନାହାନ୍ତି। ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସମସ୍ତେ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଦୁଇ ଝିଅ ଏବଂ ପତ୍ନୀଙ୍କୁ ଛାଡ଼ି ଚାଲିଯାଇଛନ୍ତି ରୋହିତ।